ରଜ ଆସିଲାଣି।
କେତେ ବାଟ ହେଲାଣି? ଆଚ୍ଛା, ଏଇ ଯୋଉ ରଜଟା ଆସୁଛି, ଚାଲି ଚାଲି ଆସୁଛି ନା ଗାଡି ଭଡା କରି ଆସୁଛି?
ପାଗଳା ହେଇଯାଇଛ କି? ଏମିତି କଣ କଥାବାର୍ତ୍ତା କରୁଛ?
କଣଟା ଚାହୁଁଛୁ ସେଇଟା କହ।
ରଜ ପାଇଁ ଯଦି କଣ ଗୋଟେ ଗିଫ୍ଟ ଦେଇଥାନ୍ତ ଭଲ ହେଇଥାନ୍ତା ଆଉ।
ତୁ ଗୋଟେ ଚଲେଇଛୁ ପ୍ରହସନ ଆଉ।
କଣ ପ୍ରହସନ?
ବର୍ଷକ 12 ମାସ ଯାକ ତୋତେ ଗିଫ୍ଟ ଦରକାର। ଜାନୁଆରୀ ଆସିଲା, ନୂଆ ବର୍ଷ, ଗିଫ୍ଟ ଦିଅ। ଫେବୃଆରୀ ଆସିଲା, ଭାଲେଣ୍ଟାଇନ, ଗିଫ୍ଟ ଦିଅ। ଗଣେଶ ପୂଜା ଗିଫ୍ଟ ଦିଅ। ସରସ୍ୱତୀ ପୂଜା ଗିଫ୍ଟ ଦିଅ। ଜନ୍ମଦିନ ଗିଫ୍ଟ ଦିଅ। ଭାଲେଣ୍ଟାଇନ ଗିଫ୍ଟ ଦିଅ। ଆଁ, ବର୍ଷକ 12 ମାସ ତ ଗିଫ୍ଟ ଦରକାର ଆଉ କଣ? ମୋର ପଛେ ପେଣ୍ଟ ଫାଟିକି 22ଟା କଣ ହେଇଗଲାଣି, ମାଇକିନାକୁ ସବୁ ଅକେଜନରେ ଗିଫ୍ଟ ଦରକାର। ଭଗବାନଙ୍କୁ ଖାଲି ହାତ ଯୋଡ଼ି ପ୍ରାର୍ଥନା କରୁଛି, ପ୍ରଭୁ, ଆର ଜନ୍ମରେ ମତେ ପୁରୁଷ ପିଲା ଜନ୍ମ ଦିଅନି, ଗୋଟେ ଉଦଣ୍ଡି ମାଇକିନା ଜନ୍ମଟେ ଦିଅ। ମୁଁ ଯାହାକୁ ବାହାବି ତା ମୁଣ୍ଡ ଉପରେ ପୁରା ଚକା ପକେଇକି ତାଣ୍ଡବ କରିବି। ଯେତେବେଳେ ଯାହା ମାଗିବି ଘଇତା ଯେମିତି ଆଣି ସାଙ୍ଗେ ସାଙ୍ଗେ ଦଉଥିବ। ନ ଦଉଛି ତ ସେ ବାଡ଼ି ଛୁରା ବେକରେ ପନିକି ଲଗେଇକି ମାଗିବି। ଶଳା ମଣିଷର ଗୋଟେ ଚୋପା ଛାଡ଼ିଗଲାଣି। ଆଁ।